ଆଜି ବସୁଛି କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି CCS ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ। ଏହି ମିଟିଂରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଯୋଗ ଦେବେ ବୋଲି ଜଣାପଡ଼ିଛି। ତା ସହିତ ନ୍ୟାସନାଲ ସିକ୍ୟୁରିଟି ଏଜେନ୍ସି ଅଜିତ ଡୋଭାଲ, ଆଡଭାଇଜର ଅଜିତ ଡୋଭାଲ, CDS ଏବଂ ତିନି ସେନାର ମୁଖ୍ୟ ମଧ୍ୟ ଯୋଗ ଦେଇପାରନ୍ତି। ଦେଶର ସୁରକ୍ଷା ନେଇ ଏହି ବୈଠକରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ବିଶେଷ କରି ଅପରେସନ ସିନ୍ଦୁର ଏବଂ ତାପରେ ଅସ୍ତ୍ରବିରତି ପାଇଁ ପାକିସ୍ତାନ ସହିତ ସହମତି, ପହଲଗାଁଓ ଆକ୍ରମଣ ପରର ସ୍ଥିତି ନେଇ ମଧ୍ୟ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଏପ୍ରିଲ 22ରେ ପହଲଗାଁଓରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀଙ୍କ ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହାର ପ୍ରତିଶୋଧ ନେବାକୁ ଭାରତ କରିଥିଲା ଅପରେସନ ସିନ୍ଦୁର। ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିଲା ଭାରତୀୟ ବାୟୁସେନା। ପ୍ରତି ଆକ୍ରମଣ କରିବାକୁ ପାକିସ୍ତାନ ଚେଷ୍ଟା କରିଥିଲେ ମଧ୍ୟ ତାକୁ ପ୍ରତିହତ କରିଥିବା ଭାରତର ଡିଫେନ୍ସ ସିଷ୍ଟମ। ଏପରିକି ପାକିସ୍ତାନ ଓ ଭାରତ ମଧ୍ୟରେ ଯୁଦ୍ଧ ପରିସ୍ଥିତି ମଧ୍ୟ ଉପୁଜିଥିଲା। 10 ତାରିଖରେ ଅସ୍ତ୍ରବିରତି ପାଇଁ ଦୁଇ ଦେଶ ରାଜି ହୋଇଥିଲେ। ବର୍ତ୍ତମାନ ସ୍ଥିତି ଶାନ୍ତ ହୋଇଥିଲେ ମଧ୍ୟ ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ହେଉଛି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ। ସେ ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ସମସ୍ତଙ୍କର ନଜର ରହିଛି। ପରବର୍ତ୍ତୀ ସମୟରେ ଯେହେତୁ ଇଏ ଦୁଇଟି ବୈଠକ, CCS ଏବଂ କ୍ୟାବିନେଟ୍ ବୈଠକ ବସିବ, ସେଥିରୁ କ'ଣ ନିଷ୍କର୍ଷ ବାହାରୁଛି ଏବଂ କେଉଁ ବିଷୟରେ ଏଥିରେ ଆଲୋଚନା ହେବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଇଏ ବର୍ତ୍ତମାନ ସମୟର ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କୁ କହୁଛୁ। ପ୍ରଥମେ CCS ବୈଠକ ବସିବ, ପରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିବ। କ୍ୟାବିନେଟ୍ ବୈଠକରେ ଅର୍ଥମନ୍ତ୍ରୀ ଉପସ୍ଥିତ ରହିବେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଉପସ୍ଥିତ ରହିବେ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ରହିବେ। ତେଣୁ ଇଏ ଅପରେସନ ସିନ୍ଦୁରର ପରବର୍ତ୍ତୀ ସ୍ଥିତିକୁ ନେଇ ମଧ୍ୟ ଆଲୋଚନା ହେବ ବୋଲି ଯାହା ଆଶା ଆଶଙ୍କା କରାଯାଉଛି। କିନ୍ତୁ କ'ଣ ବୈଠକରେ ଆଲୋଚନା ହେବ, ଏପର୍ଯ୍ୟନ୍ତ ସ୍ପଷ୍ଟ ଖବର କୌଣସି ପ୍ରକାର ଗଣମାଧ୍ୟମକୁ ମିଳିନାହିଁ। ତେଣୁ ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଯେହେତୁ ଅପରେସନ ସିନ୍ଦୁର ପରେ ପରେ ବସୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି ଯେ ବୈଠକରେ କ'ଣ ନିଷ୍କର୍ଷ ବାହାରିବ। ପଡ଼ୋଶୀ ଦେଶ ପାକିସ୍ତାନ ସହିତ ବର୍ତ୍ତମାନ ମଧ୍ୟ ଆମର ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ତେଣୁ ଏଭଳି ପରିସ୍ଥିତିରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ଆହୁରି ପରିସ୍ଥିତିକୁ ଗମ୍ଭୀର କରିଦେଇଛି ଏବଂ କେଉଁ ନିଷ୍କର୍ଷ ବାହାରିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଅପରେସନ ସିନ୍ଦୁର ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଗୋଟିଏ ଦିନରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବଡ଼ ବୈଠକ ଅନୁଷ୍ଠିତ ହେବ। ପ୍ରଥମେ CCS ସ୍ତରୀୟ ବୈଠକ ବସିବ, ସେଠାରେ ମଧ୍ୟ ଆଲୋଚନା କରାଯିବ। ପରବର୍ତ୍ତୀ ସମୟରେ କ୍ୟାବିନେଟ୍ ବୈଠକ ବସିବ ଏବଂ ଏଥିରେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉପସ୍ଥିତ ରହିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଅନ୍ୟାନ୍ୟ ମନ୍ତ୍ରିମଣ୍ଡଳ ମଧ୍ୟ ଉପସ୍ଥିତ ରହିବେ। ତେଣୁ ସେଠାରେ କ'ଣ ନିଷ୍କର୍ଷ ବାହାରିବ, କ'ଣ ଆଲୋଚନା ହେବ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ଶ୍ରୀ ଛୋଟରାୟ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିର ଏହି ବୁଲେଟିନ୍କୁ। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆମେ ଆଲୋଚନା କରିବା। ଗୋଟିଏ ଦିନରେ ଦୁଇ ଦୁଇଟି ବୈଠକ ଅନୁଷ୍ଠିତ ହେଉଛି। ପ୍ରଥମେ CCS ବୈଠକ ହେବ, ପରବର୍ତ୍ତୀ ସମୟରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ତେଣୁ ଯେହେତୁ ଗୋଟିଏ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ଉପୁଜିଥିଲା ଏବଂ ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି, ଏ ସମୟରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ କେତେ ଗୁରୁତ୍ୱ ବହନ କରୁଛି?
କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି ଏଇଟା ଗୋଟେ ହାଏଷ୍ଟ ଡିସିସନ ମେକିଂ ବଡି ଦେଶର ନିରାପତ୍ତା ଦୃଷ୍ଟିରୁ, ସିକ୍ୟୁରିଟି ଦୃଷ୍ଟିରୁ। ତେଣୁ ଆପଣଙ୍କର ପୋଷ୍ଟ ପହଲଗାମ ଘଟଣା ପରବର୍ତ୍ତୀ ସ୍ଥିତି, ତାପରେ ଯୋଉ ପାକିସ୍ତାନ ସହିତ ଗୋଟେ ରକମ ଯୁଦ୍ଧ ମାନେ ହେଇଥିଲା ଯୁଦ୍ଧ, ଆଉ ଦ୍ୱିତୀୟ ହଉଛି ଆମର ଯୋଉ ମାନେ ପାକିସ୍ତାନ ଉପରେ ଆମେ ଯୋଉ ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ କଲେ, ଯୋଉ ଉଗ୍ରବାଦୀ ନେଟୱାର୍କ ଧ୍ୱଂସ କଲେ ପାକିସ୍ତାନ ଉପରେ ଆକ୍ରମଣ କରିକି। ତୃତୀୟ କଥା ହଉଛି ଯୋଉ ଯୁଦ୍ଧ ବିରତି ଘୋଷଣା କରାଗଲା ଦୁପକ୍ଷ ପାକିସ୍ତାନର ଅନୁରୋଧରେ। ତେଣୁ ଅପରେସନ ସିନ୍ଦୁରର ପରବର୍ତ୍ତୀ ପଦକ୍ଷେପ କଣ ହବ, ଅଲରେଡି ପ୍ରଧାନମନ୍ତ୍ରୀ, ଗୃହ ମାନେ ରକ୍ଷା ମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଅପରେସନ ସିନ୍ଦୁର ବନ୍ଦ ହେଇନାହିଁ, ଏଇଟା ଟେମ୍ପୋରାରୀ ବର୍ତ୍ତମାନ ବନ୍ଦ ରଖାହେଇଛି। ଯଦି ଯୋଉଦିନ ପର୍ଯ୍ୟନ୍ତ ପାକିସ୍ତାନ କୌଣସି ଉଗ୍ରବାଦୀ କାର୍ଯ୍ୟକଳାପ ଭାରତ ମାଟିରେ ମାନେ ପ୍ରାୟୋଜିତ କରିବ, ପ୍ରୋତ୍ସାହିତ କରିବ ବା ଗୋଟେ ଘଟେଇବା ପାଇଁ ଯୋଜନା କରିବ, ଅପରେସନ ସିନ୍ଦୁର ସେଇଟା କଣ୍ଟିନ୍ୟୁ ରହିବ। ତେଣୁ ଏଇ ଯୋଉ ମିଲିଟାରୀ ଆକ୍ସନ ଅପରେସନ ସିନ୍ଦୁର ହିସାବରେ ଆମେ ପାକିସ୍ତାନ ଉପରେ, ପାକିସ୍ତାନରେ ଉଗ୍ରବାଦୀ ଯୋଉ ଠିକଣା, ଉଗ୍ରବାଦୀ କ୍ୟାମ୍ପ, ଉଗ୍ରବାଦୀ ଟ୍ରେନିଂ ସେଣ୍ଟର ଧ୍ୱଂସ କରିବା ପାଇଁ ଆମର ଏକମାତ୍ର ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ବା ସେ ଉଦ୍ଦେଶ୍ୟ ସାଧିତ ହେଇଛି। ତେଣୁ ସେଇ ପରବର୍ତ୍ତୀ ମାନେ ପଦକ୍ଷେପ କଣ ହବ, ସେଇ ତାକୁ ସମୀକ୍ଷା କରିବା ପାଇଁ ଆଜି କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି ବୈଠକ ବସୁଛି। ଆଉ ଦ୍ୱିତୀୟ କଥା ହଉଛି ଯେ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ କ୍ୟାବିନେଟରେ ଏ ବିଷୟରେ ଡିଟେଲ୍ସ ଆଲୋଚନା ହବ। ତେଣୁ କ୍ୟାବିନେଟକୁ ଯିବା ପୂର୍ବରୁ କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟି ପରିସ୍ଥିତିକୁ, ଯୋଉ ପରିବର୍ତ୍ତିତ ପରିସ୍ଥିତିକୁ ସମୀକ୍ଷା କରିବେ, ସେ ଉପରେ କ୍ୟାବିନେଟରେ କିଛି ନିର୍ଦ୍ଦିଷ୍ଟ ମାନେ ଘୋଷଣା କରିପାରନ୍ତି ବା ନିର୍ଦ୍ଦିଷ୍ଟ ଉପସ୍ଥାପନ କରିପାରନ୍ତି।
ନିଶ୍ଚିତ ଭାବେ, ଯେହେତୁ ଗୋଟିଏ ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି ଏବଂ ପ୍ରଧାନମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି ଯେ ଅପରେସନ ସିନ୍ଦୁର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବନ୍ଦ ହୋଇନାହିଁ, ତେଣୁ ଶ୍ରୀ ଛୋଟରାୟ, ଆମେ ଏଠି ଆଶା କରିପାରିବା କି ଦୁଇ ଦେଶକୁ ନେଇ ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରେ ଭାରତ ଏବଂ ପାକିସ୍ତାନ ଉପରେ ଆହୁରି କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରେ ଭାରତ, ଶ୍ରୀ ଛୋଟରାୟ?
ନାଇଁ, ଅଲରେଡି ପାକିସ୍ତାନ ଉପରେ ଆମେ କଡ଼ା ଆଭିମୁଖ ଅପରେସନ ଇଏ ଅପରେସନ ସିନ୍ଦୁର ତ ଗୋଟେ ପ୍ରଥମ ପଦକ୍ଷେପ। ଦ୍ୱିତୀୟ, ଅଲରେଡି ପୂର୍ବରୁ ଆମେ ପାକିସ୍ତାନ ଉପରେ ଡିପ୍ଲୋମାଟିକ ନିଷ୍ପତ୍ତି, ମାନେ କୂଟନୈତିକ ଅନେକ ନିଷ୍ପତ୍ତି ନିଆଯାଇଥିଲା। ଯେମିତି ଆପଣଙ୍କର Indus Act, Indus Valley Act, Sindhu ନଦୀର ପାଣି ପାକିସ୍ତାନକୁ ନ ଦେବା ପାଇଁ ଯୋଉ ଟ୍ରିଟି ଥିଲା, ତାକୁ ବର୍ତ୍ତମାନ ଟେମ୍ପୋରାରୀ କେପ୍ଟ ଇନ୍ ଆବେୟାନ୍ସ ରଖାହେଇଛି, ତାକୁ ସ୍ଥଗିତ ରଖାହେଇଛି। ଦ୍ୱିତୀୟ କଥା ହଉଛି ଆମେ ଭିସା କ୍ୟାନସଲ କରିଛେ, ଆଉ ମାନେ ଯୋଉ ଅଟାରୀ ବର୍ଡର ଆମେ ବନ୍ଦ କରିଛେ। ତେଣୁ ଅଲରେଡି ଆମେ ପୂର୍ବରୁ ଅନେକ କୂଟନୈତିକ ନିଷ୍ପତ୍ତି ନେଇଛେ, ଆଉ ତାର ଆକ୍ସନ, ମିଲିଟାରୀ ଆକ୍ସନ ହିସାବରେ ଅପରେସନ ସିନ୍ଦୁର ଅଲରେଡି କଣ୍ଟିନ୍ୟୁ ଅଛି। ତେଣୁ ଯୋଉଦିନ ପର୍ଯ୍ୟନ୍ତ ପାକିସ୍ତାନ ମାଟିରୁ ମାନେ ଉଗ୍ରବାଦୀ କାର୍ଯ୍ୟକଳାପ ବନ୍ଦ ନ ହେଇଛି ଏବଂ ଭାରତ ବିରୋଧୀ ଅଭିଯାନ ବନ୍ଦ ନ ହେଇଛି, ସେଇଦିନ ପର୍ଯ୍ୟନ୍ତ ଅପରେସନ ସିନ୍ଦୁର ଚାଲିବ। ତେଣୁ ଏଇ ଦିଟା ପରିସ୍ଥିତିରେ ବର୍ତ୍ତମାନ କଣ ହେଇପାରେ? ଆଉ ସବୁଠୁ ବଡ କଥା ହଉଛି, ଯେହେତୁ ଆମର ଆମେ ସବୁବେଳେ କହି ଆସିଛେ ଯେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ଏକା ସମୟରେ ସନ୍ତ୍ରାସବାଦ ବା ଉଗ୍ରବାଦ ଏବଂ କଥାବାର୍ତ୍ତା ଚାଲିପାରିବ ନାହିଁ। ସେପଟେ ପାକିସ୍ତାନ ଉଗ୍ରବାଦୀ କାର୍ଯ୍ୟକଳାପ ହଉଥିବ, ଅନ୍ୟପଟେ କଥାବାର୍ତ୍ତା, ଆଲୋଚନା, ଦ୍ୱିପାକ୍ଷିକ ଆଲୋଚନା କେବେ ଚାଲିବନି।
ନିଶ୍ଚିତ ଭାବେ ଗୋଟିଏ ପ୍ରକାର କହିପାରିବା ଯେ ଗୋଟେ ସାଙ୍ଗରେ କଥାବାର୍ତ୍ତା ଏବଂ ଆଲୋଚନା ଜାରି ରହିବା, ଆଲୋଚନା ଜାରି ରହିପାରିବ ନାହିଁ, ସନ୍ତ୍ରାସବାଦ ଏବଂ କଥାବାର୍ତ୍ତା ଜାରି ରହିବ ନାହିଁ। ଇଏ କଡ଼ା ଆଭିମୁଖ୍ୟ ଭାରତ ଗ୍ରହଣ କରିସାରିଛି, କୂଟନୈତିକ ସ୍ତରରେ ମଧ୍ୟ ବନ୍ଦ କରିସାରିଛି ସମସ୍ତ ପ୍ରକାର ବ୍ୟବସ୍ଥା ଏବଂ ସିଧାସଳଖ ଆକ୍ସନ ନିଆଯାଇଛି ଅପରେସନ ସିନ୍ଦୁର କରି ପାକିସ୍ତାନ ବିରୋଧରେ। ବର୍ତ୍ତମାନ ଯେଉଁ ବୈଠକ ବସୁଛି, ସେଥିରେ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବାହାରୁଛି, ତାହା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଗ ଦେଇଥିଲେ, ଫୋନ୍ ଲାଇନ୍ ଅଧିକ ଚର୍ଚ୍ଚା କରୁଥିଲେ।